କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମଟର ତରକାରୀ କରି ଦେଖେଇବି। ମୁଁ ଇଜି ପ୍ରୋସେସ୍ରେ ଦେଖେଇବି, ଯାହାକି 10 ମିନିଟ୍ ଭିତରେ ଆପଣ ବନିଯିବ। ତାହା ପାଇଁ ଗୋଟେ ଏମିତି ହାଣ୍ଡି ବସେଇଦେବା। ହାଣ୍ଡି ଦେହରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ହାଣ୍ଡି ଆମର ତାତି ଯାଇଥିଲା, ସୋରିଷ ତେଲ ତାତିଗଲା। ଆପଣ ଏମିତି ଇଜି ପ୍ରୋସେସ୍ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଛୋଟ ଛୋଟ କରି ରଖିଛି ଆମର ଟମାଟର। ଆକୁ ଏବେ ଏମିତି ଦେଇଦେବା, ଦେହରେ ସବୁ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଧନିଆ ପତ୍ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, କସ୍ତୁରୀ ହଳଦୀ ପାଉଡ଼ର, କସୁରୀ ମେଥି ଆଉ ମିଟ୍ ମସଲା, ଆକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଖନ୍ତୁ, ଏଠି ଓଭର ନାଇଟ୍ ବତୁରେଇକି ମୁଁ ମଟରକୁ 3ଟା ସିଟି ଦେଇକି ସିଝେଇ ନେଇଛି। ତା ସାଙ୍ଗେ 2ଟା ଆଳୁ ବି ସିଝେଇ ନେଇଛି। ଆପଣମାନେ ଏଇ ଆକୁ ଭଲ ଭାବରେ ଟିକେ କଷିଦେବା। ଶୁଖା ମସଲା ପଡ଼ିକି ପାଣି ଦେଇ ଦେଇ ଟିକେ କଷିବେ, ଗରମ ପାଣି କରି ରଖିଥିବେ। ଆମର 10 ମିନିଟ୍ ଭିତରେ ତରକାରୀଟା ପ୍ରସ୍ତୁତ ହୋଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ଆପଣମାନଙ୍କର ତରକାରୀଟି ଶୀଘ୍ର ପୁରା ବନିଯିବ। ଆପଣମାନେ ବ୍ରେକଫାଷ୍ଟ ହେଉ, ସ୍ନାକ୍ସ ରେସିପି ହେଉ, ଯାହା ହେଉ, ଆପଣ ଶୀଘ୍ର ବନେଇ ଖାଇପାରିବେ। ପୁରା ଇଜି ପ୍ରୋସେସ୍ରେ ଏମିତି ବନେଇଲେ ତରକାରୀଟି ବହୁତ ସୁଆଦିଆ ବି ହୋଇଥାଏ। ଆମର ଛେଚା ମସଲା ବହୁତ କଷିବାକୁ ପଡ଼ିନଥାଏ, ଟିକେ ତେଲରେ ଫ୍ରାଏ ହୋଇଗଲେ ମସଲାଟା ପ୍ରସ୍ତୁତ ହୋଇଯାଇଥାଏ। ତା ଦେହରେ କଟା ଧନିଆ ପତ୍ର କିଛି ଦେଇଦେବା, ଆଉ କିଛି ରଖିବା ପଛରେ ପକାଇବା ପାଇଁ। ତାପରେ ଆଳୁକୁ ଦେଇଦେବା। ତାକୁ 5 ମିନିଟ୍ ଖଣ୍ଡେ କଷିବା। ତାପରେ ମଟର ଦେବା, ପାଣି ଦେଇଦେବା। ଦେଖନ୍ତୁ, ମଟର ଏବେ ହୋଇଗଲାଣି। ତା ଦେହରେ ମଟରକୁ ଦେଇଦେବା। ମଟରକୁ ଦେଇକି ତାକୁ ଟିକେ ମିକ୍ସ କରିଦେବା। ତରକାରୀଟି ବହୁତ ଦେଖିବାକୁ ସୁନ୍ଦର ଲାଗିଥାଏ, ନିଶ୍ଚିନ୍ତ ବନାନ୍ତୁ। ତାପରେ ଗରମ ପାଣି ଦେଇଦେବା, ତାକୁ 5 ମିନିଟ୍ ଫୁଟେଇଦେବା। ତାପରେ ଗରମ ମସଲା ଦେଇକି ଓହ୍ଲେଇବା। ଦେଖନ୍ତୁ, 5 ମିନିଟ୍ କଭର୍ କରିକି ଫୁଟେଇଦେବା। 5 ମିନିଟ୍ ହୋଇଗଲାଣି, କଭରଟି କାଢ଼ିବା। ଦେଖନ୍ତୁ କିପରି ଭାବେ ଭଲ ଭାବରେ କେମିତି ତରକାରୀ କେମିତି ଦେଖାହେଉଛି। ତା ଦେହରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଚଟପଟିଆ ଫ୍ଲେଭର ପାଇଁ ଚାଟ୍ ମସଲା ହାଫ୍ ଚାମଚ ଦେଇଦେବା। ଧନିଆ ପତ୍ର ପକାଇଦେବା। ତରକାରୀଟି ବର୍ତ୍ତମାନ ଓହ୍ଲେଇକି ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖନ୍ତୁ, କେଡ଼େ ସହଜରେ ଆମ 10 ମିନିଟ୍ରେ ମଟର ତରକାରୀ ବନିଗଲା। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିଲେ। ଦେଖନ୍ତୁ ତରକାରୀଟି କେମିତି ଦେଖାଯାଉଛି। ଦେଖନ୍ତୁ, ଗୋଟେ ସର୍ଭିଂ ବାଉଲ ବିନା ମସଲା କଷାରେ ଆପଣମାନେ ଖୁବ୍ କମ୍ ଟାଇମ୍ରେ କେଡ଼େ ସୁନ୍ଦର ଭାବରେ ତରକାରୀଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଉ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ନମସ୍କାର।